ରଥଯାତ୍ରା ହୁଏ, ସୁଦର୍ଶନଙ୍କ ପଛେ ପଛେ ବଡ଼ଦାଣ୍ଡକୁ ଓହ୍ଲାଇ ଆସନ୍ତି ବଡ଼ ଭାଇ ବଳଭଦ୍ର। ଭକ୍ତଟିଏ ବଡ଼ବାଡ଼ ମଣିମାଙ୍କୁ ଦେଖିଦେଇ କୁହେ, ବଡ଼ ଠାକୁର ତୁମେ ରକ୍ଷା କର। ବଡ଼ ଭାଇ ବଳଭଦ୍ର ଯେତିକି ରାଗି ସେତିକି ଶାନ୍ତ। ସାନ ଭାଇ ବିଶ୍ୱନିୟନ୍ତା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ସେ ଆକଟ କରନ୍ତି। ପ୍ରାୟ ପ୍ରତି ଭକ୍ତଟିର ଓଠରେ ସବୁବେଳେ କାଳିଆର ନାଁ ଥାଏ। ହେଲେ ଯେଉଁ ଭକ୍ତ କାଳିଆ କିଛି ଦେଇନି କହି ତା ଦୁଃଖକୁ ପ୍ରଭୁ ବଳଭଦ୍ରଙ୍କ ନିକଟରେ ଅଭିଯୋଗ କରେ, ସେତେବେଳେ ତା ପଥକୁ ପରିଷ୍କାର କରିଦିଅନ୍ତି ବଡ଼ ବାଡ଼ ମଣିମା। ସେ ବଡ଼ ଠାକୁର, ସେ ସମସ୍ତଙ୍କ ଠାରୁ ଉର୍ଦ୍ଧ୍ୱରେ। ସେ ରାଗିଲେ ତାଙ୍କ ପାଖରେ ସ୍ୱୟଂ ଜଗତର ମାଲିକ ମହାପ୍ରଭୁ ଶ୍ରୀ ଜଗନ୍ନାଥ ପଦେ ପାଟି ଫିଟାନ୍ତିନି। ତାଙ୍କ ଆଦେଶକୁ ଗୋଟି ଗୋଟି କରି ପାଳନ କରନ୍ତି। ବ୍ରହ୍ମାଣ୍ଡର ମାଲିକଙ୍କ ସେ ବଡ଼ ଭାଇ, ତେଣୁ ତାଙ୍କ ବିନା କିଛି ବି ନାହିଁ। ଜଗା ପାଖରେ ଅଳି କରି କରି ଆପଣଙ୍କୁ ଯାହା ମିଳିନି, ଥରେ ବଡ଼ ଠାକୁରଙ୍କ ନିକଟରେ ଅଭିଯୋଗ କରି ଦେଖନ୍ତୁ ନା, ଦେଖିବେ ସବୁକିଛି ସେ ଆପଣଙ୍କ ହାତରେ ଦେଇଦେବେ। କାଳିଆର କାନ ଧରି ଶାସନ କରୁଥିବା ଭାଇ ସିଏ। ତାଙ୍କ ନାଲି ଆଖି ଦେଖି ଜଗା ବି ଡରିଯାଏ। ତେଣୁ ବଡ଼ ଭାଇ ଯାହା କୁହନ୍ତି, ଭକ୍ତର ଭାଗ୍ୟରେ ନଥିଲେ ବି ଜଗା ତାକୁ ଦେଇଦିଏ। ଆଜି ପବିତ୍ର ରଥଯାତ୍ରା। ବଡ଼ଦାଣ୍ଡକୁ ଓହ୍ଲାଇ ଆସିଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। ବାଜୁଛି ଘଣ୍ଟ ମୃଦଙ୍ଗ, ପଡୁଛି ହରିବୋଲ ହୁଳହୁଳି। ରଥରେ ଚକ୍ରରାଜ ସୁଦର୍ଶନ ବିରାଜିବା ପରେ ରତ୍ନ ସିଂହାସନ ଛାଡ଼ି ଭକ୍ତଙ୍କ ନିକଟକୁ ଝୁଲି ଝୁଲି ଆସିଛନ୍ତି ବଡ଼ ଠାକୁର। ଆଉ ତାଙ୍କ ପଛେ ପଛେ ଦେବୀ ସୁଭଦ୍ରା ଓ ମହାପ୍ରଭୁ ଶ୍ରୀ ଜଗନ୍ନାଥ ରଥରେ ବିରାଜମାନ କରିଛନ୍ତି, ଯାହାକୁ ଦେଖି ଭକ୍ତଙ୍କ ଆଖି ଭିଜିଛି। ମନରେ ରଖିଥିବା ଅନେକ କଥାକୁ ସମସ୍ତେ ଶ୍ରୀଜୀଉଙ୍କୁ ଦେଖି ଭୁଲି ଯାଇଛନ୍ତି। ତଥାପି ଦଗାଦିଆ ଜଗା ଯଦି ଆପଣଙ୍କ କଥା ରଖିନାହାନ୍ତି, ତେବେ ବଡ଼ ଠାକୁରଙ୍କ ନିକଟରେ ଭାବ ଆଉ ଭକ୍ତିର ସହ ଥରେ କାଳିଆ ନାଁରେ ଅଭିଯୋଗ କରି ଦେଖନ୍ତୁ, ଦେଖିବେ ଖୁବ୍ ଶୀଘ୍ର ଆପଣଙ୍କ ଇଚ୍ଛା ପୂର୍ଣ୍ଣ କରିବେ ବଡ଼ ବାଡ଼ ମଣିମା, ଆଉ ହାତ ଖୋଲିଦେବେ କଳା ଗୋସାଇଁ। ପ୍ରଭୁ ବଳଭଦ୍ର କେବଳ ଶକ୍ତିର ଦେବତା ନୁହନ୍ତି, ସେ ସରଳତା, ଧୈର୍ଯ୍ୟ, ନ୍ୟାୟ ଓ କରୁଣାର ପ୍ରତୀକ। ତାଙ୍କର ଧବଳ ବର୍ଣ୍ଣ ପବିତ୍ରତା, ସତ୍ୟ ଓ ନିର୍ମଳ ଚିତ୍ତର ପ୍ରତୀକ। ବଳଭଦ୍ରଙ୍କ ବିଶାଳ ନୟନ, ଶାନ୍ତ ମୁଖମଣ୍ଡଳ ଓ ଗମ୍ଭୀର ରୂପ ଭକ୍ତମାନଙ୍କ ମନରେ ସାହସ ଓ ବିଶ୍ୱାସ ସଞ୍ଚାର କରେ। ପ୍ରଭୁ ବଳଭଦ୍ରଙ୍କ ସ୍ୱଭାବ ସରଳ, ସ୍ପଷ୍ଟ ଓ ନ୍ୟାୟପ୍ରିୟ। ସେ ଅନ୍ୟାୟକୁ କେବେ ପ୍ରଶ୍ରୟ ଦିଅନ୍ତି ନାହିଁ, କିନ୍ତୁ ଭକ୍ତଙ୍କ ପ୍ରତି ସଦା ସ୍ନେହଶୀଳ ଓ ଦୟାଳୁ ଥାନ୍ତି। ତାଙ୍କ ହାତରେ ଥିବା ହଳକର୍ମ ପରିଶ୍ରମ ଓ ଜୀବନକୁ ସତ୍ ପଥରେ ଆଗେଇ ନେବାର ବାର୍ତ୍ତା ବହନ କରେ। ଜୟ ବଡ଼ବାଡ଼ ମଣିମା, ଜୟ କଳା ଗୋସାଇଁ। Bureau report, OTV.